ସାଙ୍ଗମାନେ, ଆଜିଠାରୁ ଆପଣଙ୍କୁ ଫ୍ରି ଆଉଟ୍ ଗୋଇଂ ସେବା ମିଳିବ ନାହିଁ। ସାଙ୍ଗମାନେ, ଯଦି ଆପଣମାନେ ଜିଓରୁ ଆଉ କୌଣସି ନେଟୱାର୍କକୁ କଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ 6 ପଇସା ପ୍ରତି ମିନିଟ୍ରେ ଦେବାକୁ ପଡ଼ିବ। ସାଙ୍ଗମାନେ, ଆପଣଙ୍କୁ କହି ରଖୁଛି, TAI, Telecom Authority of India, Bharat ସରକାରଙ୍କ ଦ୍ୱାରା ଏକ ନିୟମ ରହିଅଛି। ଯଦି କୌଣସି ସିମ୍ କମ୍ପାନୀ ତାଙ୍କ ନିଜ ନେଟୱାର୍କରୁ ଅନ୍ୟ କୌଣସି ନେଟୱାର୍କକୁ କଲ୍ କରୁଛି, ତାହେଲେ ତାକୁ IUC ବା ଇଣ୍ଟରକନେକ୍ଟ ୟୁଜେସ୍ ଚାର୍ଜେସ୍ ଦେବାକୁ ପଡ଼ିବ। ଏହି ନିୟମଟି ଭାରତ ସରକାରଙ୍କ ଦ୍ୱାରା ରହିଅଛି। ସାଙ୍ଗମାନେ, ଏହା ସବୁ ସିମ୍ କମ୍ପାନୀମାନଙ୍କୁ ମାନିବାକୁ ବାଧ୍ୟ ଅଟେ। ସାଙ୍ଗମାନେ, ଯେତେବେଳେ ରିଲାଏନ୍ସ ଜିଓ ମାର୍କେଟରେ ନୂଆ କରି ଆସିଥିଲା, ସେ ଏହି ଚାର୍ଜକୁ ବା ଆଇୟୁସିକୁ ନିଜେ ତାର ପକେଟରୁ ପେ କରୁଥିଲା। TAI, Telecom Authority of India, ଏକ ସୂଚନାରେ ଜଣାଇଥିଲା କି ଏହି ନିୟମଟି 2020 ମସିହା ସୁଦ୍ଧା ହଟାଇ ଦିଆଯିବ ବୋଲି, କିନ୍ତୁ ତାଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ସେମିତି ପଦକ୍ଷେପ ନିଆଯାଇ ନାହିଁ। ସେଥିପାଇଁ ଜିଓ କହୁଛି, ଆମେ ଆଉ ଏହି ଚାର୍ଜେସଟିକୁ ନିଜ ପକେଟରୁ ପେ କରିବୁ ନାହିଁ। ସେ କହୁଛି, ଡାଇରେକ୍ଟ ୟୁଜରମାନଙ୍କଠୁ ସେ ଚାର୍ଜେସଟି କାଟିକି ଚାର୍ଜ ଭରିବ ବୋଲି। କାରଣ ଜିଓରୁ ଆମେ ଅଲଗା ଅଲଗା ଟେଲିକମ୍ ମାନଙ୍କୁ କଲ୍ କଲାବେଳେ 6 ପଇସା ପ୍ରତି ମିନିଟକୁ ଜିଓରୁ ଦେବାକୁ ପଡ଼ିଥାଏ, ଯେଉଁଟାକି ଜିଓ କହୁଛି ଆମଠୁ ନେଇକି ଦେବ ବୋଲି। ଜିଓ ଏକ ସୂଚନାରେ ଜଣାଇଛି, ସେ ଅଲରେଡ଼ି 14,000 କୋଟି ଟଙ୍କା ଏହା ଉପରେ ଭରି ସାରିଛି ଆଉ ତାକୁ ପ୍ରତିଦିନ 50 ଲକ୍ଷରୁ ଅଧିକ ମିସ୍ କଲ୍ ଆସୁଛି। ମାନେ ଯଦି ମିସ୍ କଲ୍, ମାନେ ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତ ଏୟାରଟେଲ୍ ବାଲା ୟା ଭୋଡ଼ାଫୋନ୍ ବାଲା ଆପଣଙ୍କୁ ମିସ୍ କଲ୍ କଲେ, ତ ଆପଣ ଆପଣଙ୍କଠୁ ଫ୍ରି ଅଛି ଆପଣଙ୍କର ଆଉଟ୍ ଗୋଇଂ, ତ ସେଥିପାଇଁ ଆପଣ କଲ୍ କରନ୍ତି, ଯାହାର ମିନିଟ୍ଟା ଜିଓ ପେ କରେ। ତ ସିଏ କହୁଛି ଏବେ ଡାଇରେକ୍ଟଲି ଆମଠୁ ସେଇଟା ନେବ। ତାମାନେ ସେ ଯେଉଁ ଚାର୍ଜେସଟି ଆମେ ଡାଇରେକ୍ଟଲି 6 ପଇସା ପ୍ରତି ମିନିଟ୍କୁ ଜିଓକୁ ପେ କରିବା, ଜିଓ ନେଇକି ସେଇଟାକୁ ଏୟାରଟେଲ୍ ୟା ଭୋଡ଼ାଫୋନ୍ ତାଙ୍କୁ ପେ କରିବ। ମାନେ ଆପଣ ଯେଉଁ କମ୍ପାନୀକୁ କଲ୍ କରିବେ, ତାଙ୍କୁ ସେ ପଇସାଟି ଦିଆଯିବ। ସାଙ୍ଗମାନେ, ମୁଁ ଆପଣଙ୍କୁ କହି ରଖିବି, ଏହାର ମତଲବ ହେଲା ଏଇଆ କି ଆପଣ ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତ ଆପଣ ଆଉ କୌଣସି ମୋବାଇଲକୁ, ଫର୍ ଏକ୍ଜାମ୍ପଲ୍, ଆପଣ ଆଉ କୌଣସି ସିମ୍କୁ, ଏୟାରଟେଲ୍, ଭୋଡ଼ାଫୋନ୍, ଡୋକୋମୋ, ଏମାନଙ୍କୁ ଯଦି ଆପଣ ଫୋନ୍ କରୁଛନ୍ତି ଜିଓ ନମ୍ବରରୁ, ତାହେଲେ ଆପଣଙ୍କୁ 6 ପଇସା ପ୍ରତି ମିନିଟ୍ରେ ଜିଓକୁ ଦେବାକୁ ପଡ଼ିବ। ଯଦି ସେଇ ହିସାବରେ ଏୟାରଟେଲ୍, ଭୋଡ଼ାଫୋନ୍, ଡୋକୋମୋ ଯଦି ଜିଓକୁ ବି କଲ୍ କରୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ 6 ପଇସା ପ୍ରତି ମିନିଟ୍କୁ ଦେଉଛନ୍ତି ଅଲରେଡ଼ି, ଯେଉଁଟାକି ଭାରତ ସରକାରଙ୍କ ରୁଲ୍ ଅଛି। ତ ଆଶା କରୁଥିବି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ବୁଝିପାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ବୁଝିବାରେ ସହଜ ହେଇଥିବ ଆଉ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓକୁ ସେୟାର କରି ସାଙ୍ଗମାନଙ୍କୁ ଜଣାନ୍ତୁ, କାହିଁକିନା ଏଇଟା ଗୋଟେ ବଡ଼ ଅପଡ଼େଟ୍ ଅଟେ। ତ ମୁଁ ଆଜି ପାଇଁ ଏଇଠି ରହୁଛି। ନମସ୍କାର।